ସରିଲା ମାପଚୁପ, ଆଜି ବୁଲିପାରେ ବୁଲଡୋଜର। ପ୍ରାୟ 140 ଡିସିମିଲ ସରକାରୀ ଜାଗାରେ ନିର୍ମାଣ ହୋଇଛି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ସେପଟେ ଆଶ୍ରମରେ ପଲଙ୍କ ସେବା ଚାଲିଥିବା ଅଭିଯୋଗ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଦିଲ୍ଲୀ, ନୋଏଡା ଓ ଗୁରୁଗ୍ରାମରେ 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସବୁ ସ୍କୁଲ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅନଲାଇନରେ ହେବ ପାଠପଢ଼ା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଏପଟେ ରାଜ୍ୟରେ ଶୀତର ରାଜ। 15 ଡିଗ୍ରୀ ତଳେ 16 ସହରର ପାରଦ। କାଲି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ମହାରାଷ୍ଟ୍ରର ସମସ୍ତ 288 ଆସନ ପାଇଁ ହେବ ମତଦାନ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38 ଆସନରେ ପଡ଼ିବ ଭୋଟ। ୟୁପିର 9 ସମେତ 14 ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏବଂ ରାତି ସାରା କାର ଭିତରେ ଛଟପଟ, ସକାଳୁ ଚାଲିଗଲା ଜୀବନ। କଣ୍ଟାବାଞ୍ଜି ବେଲପଡ଼ା ରାସ୍ତାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଚାଳକଙ୍କ ମୁଣ୍ଡ ଓ ଗୋଡ଼ରେ ଲାଗିଥିଲା ଗଭୀର ଆଘାତ। ସକାଳୁ ମୃତଦେହ ଉଦ୍ଧାର କଲା ପୋଲିସ ଓ ଦମକଳ ବାହିନୀ।